ରେ ଏ ଶବରପଲ୍ଲୀରେ ରହି ନା ମୋତେ ବହୁତ ଶାନ୍ତି ଅନୁଭବ କରୁଛି। ମୋତେ ଯେମିତି ଲାଗୁଛି କି ମୁଁ ପୁଣ୍ୟ ଜନ୍ମରେ କିଛି ପୁଣ୍ୟ ଲାଭ କରିଅଛି। ହେଲେ ମୁଁ ଗୋଟିଏ କଥା ଭାବୁଛି, ଏ ପର୍ଯ୍ୟନ୍ତ ମୁଁ ଜାଣିପାରୁନି ମୁଁ କିଏ, ହଁ, ଆଉ ମୋ ପରିଚୟ କ'ଣ। ସତରେ ମୁଁ କିଛି ଜାଣିପାରୁନି।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଆରେ ଏ କ'ଣ, ଏ ନିଘଞ୍ଚ ଜଙ୍ଗଲ ଜଣେ ନାରୀର ଆର୍ତ୍ତସ୍ୱର ନା? ସେ ନାରୀ ନିଶ୍ଚୟ ବିପଦରେ ପଡ଼ିଥିବେ। ତାଙ୍କୁ ମୋତେ ଯେମିତି ହେଲେ ବି ନା ନିଶ୍ଚୟ ରକ୍ଷା କରିବାକୁ ହବ। ହଁ, ନିଶ୍ଚୟ ରକ୍ଷା କରିବାକୁ ହବ। ରେ ନାରୀ ମାଂସ ଲୋଭୀ ଅପକୃଷ୍ଟ କିଙ୍କର, କାହିଁକି ତୁ ସେ ନାରୀ ପ୍ରତି କରୁଅଛୁ ଅତ୍ୟାଚାର? ଆରେ ସତରେ ତତେ କଣ ଟିକେ ଲଜ୍ଜା ଲାଗୁନି? ଛି!
ମଳୟ, ତୁ ଏ ପର୍ଯ୍ୟନ୍ତ ବଞ୍ଚିଛୁ?
ଆବେ ତୁ କୋଉ ମଳୟ କଥା କହୁଛୁ?
ମାନେ ତୁ
ଆରେ ତୁ ମୁଁ କଣ ହଉଛୁ? ହଁ, ମଳୟ ଅଛି। ବର୍ଷକୁ 12 ମାସ ଆଉ 6ଟି ଋତୁ। ମଳ ବସନ୍ତ ବହୁଛି ତ ମଳୟ ନିଶ୍ଚୟ ବହିବ। ହଁ।
ରେ ଅପକୃଷ୍ଟ ଅଜ୍ଞାନ କିଙ୍କର, ତୋର ମନେ ରଖିବା ଉଚିତ, ମୁଁ ହେଉଛି ଏ ବେଶିଣ୍ଡ ମୁକ୍ତାଗଡ଼ର ପ୍ରଳୟ ସିଂହ ସେନାପତି। ଆବେ, ମୁଁ ହେଉଛି ଏକ ବିଶ୍ୱଧର ଗଗନାନାଗ ସାପ, ଯାହାର ଗୋଟିଏ ଚୋଟରେ ସମଗ୍ର ଶରୀର ତୋର ବିଷ ପାଲଟିଯିବ, ବିଷ। ଏମିତିକି ପାଣି ପିଇବାକୁ ବି ସୁଯୋଗ ମିଳିବନି ବେ।
ଆବେ ତୁ ଏ କଣ ସବୁ କହିଯାଉଛୁ?
ଆରେ ରେ ବିଲୁଆ ହେଲୁ କି ପାଇଆ, ପ୍ରାଣେ ଆଶା କି ତ ନାହିଁ ରେ। ଆରେ ରେ ବିଲୁଆ ହେଲୁ କି ପାଇଆ, ପ୍ରାଣେ ଆଶା କି ତ ନାହିଁ ରେ। ସିଂହର ମୁଖରୁ ହରିଣ ଛୁଆକୁ, ସିଂହର ମୁଖରୁ ହରିଣ ଛୁଆକୁ ଛଡ଼ାଇ ପାରିବୁ କାହିଁ ରେ? ଆରେ ରେ ବିଲୁଆ ହେଲୁ କି ପାଇଆ, ପ୍ରାଣେ ଆଶା କି ତ ନାହିଁ ରେ।
କୁକୁର ହୋଇକି ପର୍ବତ ଉପରେ ଦେଖାଉ ସିଂହ ଠାଣିରେ, କୁକୁର ହୋଇକି ସିଂହର ଟାଣି ଦେଖାଉ ତୁ କିଆରେ, ଡାକିବା ମାତ୍ରକେ ଜଣା ପଡ଼ିଯାଏ ଗୀତ ଗୀତରେ ଭାସେରେ।
ରେ ରେ ମୂର୍ଖ, ବୃଥା ସ୍ପର୍ଦ୍ଧା କର ନାହିଁ, ଶୀଘ୍ର ଶକ୍ତିର ପରୀକ୍ଷା ହେଇଯାଉ।
ହଁ, ମୁଁ ପ୍ରସ୍ତୁତ ଅଛି। ତାହେଲେ ଆଜି ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଠିକ ଅଛି ବେ, ଧରାସ୍ତ୍ର କର।
ହଁ, ତାହେଲେ ଠିକ ଅଛି।
ରହିଯାଅ ଯୁବକ, ସାମାନ୍ୟ ମାଛିଟିକୁ ମାରି ହାତକୁ କଳୁଷିତ କର ନା।
ବାସ୍, ଏ ଯୁବତୀର କଥା ରକ୍ଷା କରି ଆଜି ମୁଁ ତୋତେ ଛାଡ଼ି ଦେଇଛି। ହେଲେ ମନେ ରଖ, ଆଉ କୋଉଦିନ ଯଦି ଏମିତି ନାରୀମାନଙ୍କୁ ହଇରାଣ କରିଛୁ ନା, ତାହେଲେ ମୋ ହସ୍ତ ତୋ ପ୍ରାଣ ନିଶ୍ଚୟ ଚାଲିଯିବ। ହଁ।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏବେ ଖେଳଟା ଆରମ୍ଭ ହେଲା। ଦିନଟା ଭଲ ଥିଲା ବୋଲି ଏ ପାଖ ପାଖରୁ।